ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ବଞ୍ଚାଇବା ପାଇଁ ଏବେ ଗୋଟିଏ ହିଁ ଉପାୟ, ପ୍ରମାଣ କରିବା ଯେ ସେ 23 ବର୍ଷର ଗୋଟିଏ ଛୋଟ ପିଲା, ସେ ଅଜଣାରେ ଭୁଲ କରିଦେଇଛନ୍ତି ଏବଂ ଅନ୍ୟ ଦେଶରେ ନିଶା ବା ଗଞ୍ଜେଇ ଜନିତ ନିଶା ଦ୍ରବ୍ୟ ବୈଧ ଥିବାବେଳେ ଭାରତରେ ଧୀରେ ଧୀରେ ଏହା ବୈଧ ହେଉଛି ବା କିଛି ରାଜ୍ୟରେ ଏହା ବୈଧ ଏବଂ ଧୀରେ ଧୀରେ ଭାରତ ଏନେଇ ଦଣ୍ଡବିଧାନକୁ କୋହଳ ବି କରୁଛି। ତେବେ ଏହା ହେଉଛି ଅମିତ ଦେଶାଇ ଅର୍ଥାତ୍ ଶାହରୁଖ ଖାନଙ୍କ ସିନିୟର ଆଡଭୋକେଟଙ୍କର ଯୁକ୍ତି ଏବଂ ଯାହା ହିସାବରେ ସେ କହିଛନ୍ତି ଯେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଗତ 2 ତାରିଖ ରାତିରୁ ଆରେଷ୍ଟ ହେବା ପରଠାରୁ 14 ତାରିଖ ପର୍ଯ୍ୟନ୍ତ ବହୁତ ହଇରାଣ ହେଲେଣି। ସେ ଜଣେ ୟଙ୍ଗ ବୟ ଏବଂ ତାଙ୍କୁ କୋର୍ଟ ଗୋଟିଏ ସୁଯୋଗ ଦେବାର ଆବଶ୍ୟକତା ରହିଛି, ତାଙ୍କ ବେଲ୍କୁ ଗ୍ରାଣ୍ଟ କରିଦେବାର ଆବଶ୍ୟକତା ରହିଛି ଏବଂ ତା ସହିତ କହିଛନ୍ତି ସେ ଅନେକ ହଇରାଣ ହେଲେଣି, ସେ ଯେଉଁ ଶିକ୍ଷା ପାଇବା କଥା ପାଇସାରିଲେଣି, ତାଙ୍କ ଜୀବନ ସନ୍ତୁଳା ହେଇଗଲାଣି। ସାଙ୍ଗ ଜୋତା ଭିତରୁ 6 ଗ୍ରାମର ନିଶା ପୁଡ଼ିଆ ବା ଚରସ କ'ଣ ବାହାରିଲା ଏବଂ ଶାହରୁଖ ଖାନଙ୍କ ପୁଅ ଏବେ ଛନ୍ଦି ହେଇଯାଇଛନ୍ତି ଏନ୍ସିବିର ଜାଲରେ। ଏବଂ ତା ସହିତ ସେ କହିଛନ୍ତି ଯେ ଆର୍ୟନ ଖାନ ଅନ୍ୟ ଦେଶରେ ନିଶା ସେବନ କରିଛନ୍ତି, ଭାରତରେ ନିଶା ଅବୈଧ ଅଟେ, ହେଲେ ଭାରତର ନୀତି ନିୟମ ଏବେ କୋହଳ ହେଉଛି, ତେବେ ତାଙ୍କୁ ଗୋଟିଏ ସୁଯୋଗ ଦେବାର ଆବଶ୍ୟକତା ରହିଛି। ତାଙ୍କୁ ଡ୍ରଗ୍ ପେଡଲର, ଡ୍ରଗ୍ ସ୍ମଗଲର ଏଭଳି ବଡ଼ ବଡ଼ ଶବ୍ଦ କହି ତାଙ୍କୁ ଫସେଇବା ଅନୁଚିତ। ଏନେଇ ସେ ଏନ୍ସିବିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ତାଙ୍କ ବୟସକୁ ଦେଖନ୍ତୁ ଏବଂ ତାଙ୍କୁ ଗୋଟିଏ ସୁଯୋଗ ଦିଅନ୍ତୁ। ଅନ୍ୟପଟେ ସମାନ କଥାକୁ ଦୋହରାଇଛନ୍ତି ଅରବାଜ ମର୍ଚେଣ୍ଟ ଏବଂ ମୁନମୁନଙ୍କର ଓକିଲମାନେ ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଏମାନଙ୍କ ଦ୍ୱାରା ଭୁଲ ହେଇଯାଇଛି, ଏମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଏହା ସହିତ ଆଡିସନାଲ ସଲିସିଟର ଜେନେରାଲ ଅନିଲ ସିଂ ନିଜର ପକ୍ଷ ଏଯାଏଁ କୋର୍ଟରେ ରଖିନାହାନ୍ତି। ଆଜି ସେସନ କୋର୍ଟରେ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ ଅନିଲ ସିଂ ନିଜ ପକ୍ଷ ରଖିବେ ଅମିତ ଦେଶାଇଙ୍କ ବିପକ୍ଷରେ। ତେବେ ସତୀଶ ମାନସିନ୍ଦେଙ୍କ ପରେ ଏବେ ଅମିତ ଦେଶାଇଙ୍କୁ ଶାହରୁଖ ଖାନ ନିଜର ମୁଖ୍ୟ ଓକିଲ ଭାବେ ନିଯୁକ୍ତ କରିଛନ୍ତି ଏବଂ ସତୀଶ ମାନସିନ୍ଦେ କେବଳ ସେକେଣ୍ଡ ରିଲେଟେଡ୍ ଟପିକ୍ସ ଉପରେ ହିଁ କଥା ହେବେ, ମୁଖ୍ୟ ଆର୍ଗ୍ୟୁମେଣ୍ଟ ବା ଦଲିଲ ଦେବେ ଅମିତ ଦେଶାଇ। ଏବଂ ଏହା ସହିତ ମଧ୍ୟ ସେ କହିଛନ୍ତି ଯେ ସେ ଜଣେ କିଡ୍, ୟଙ୍ଗ କିଡ୍ ଏବଂ ଅମିତ ଦେଶାଇ ତା ସହିତ କହିଛନ୍ତି ତାଙ୍କୁ ପେଡଲର, ରାକେଟିୟର ବା ଟ୍ରାଫିକିୟର ଭଳି ବଡ଼ ବଡ଼ ଶବ୍ଦ ତାଙ୍କ ପାଇଁ ନ ଲାଗୁ ଏବଂ ତା ସହିତ କହିଛନ୍ତି ଯେ ସେ ବହୁତ କିଛି ସଫର କଲେଣି, ବହୁତ କିଛି ଭୋଗିଲେଣି, ବହୁତ କିଛି ଖରାପ ସମୟ ଦେଇ ଗତି କଲେଣି ଆର୍ୟନ ଖାନ ଏବଂ ସେ ଏସବୁ ଭିତରେ ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ ଲେସନ୍ ବି ପାଇସାରିଛନ୍ତି। ଆର୍ୟନ ଖାନ ବର୍ତ୍ତମାନ ଆର୍ଥର ରୋଡ ଜେଲରେ ବ୍ୟାରାକ୍ ନମ୍ବର 1ରେ କ୍ୱାରେଣ୍ଟାଇନ୍ ସେଲ୍ରେ ରହିଛନ୍ତି। ତେବେ ଯଦି ତାଙ୍କୁ ବେଲ୍ ନ ମିଳେ, ତେବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ତାଙ୍କୁ ଜେଲ୍ ବା ଅନ୍ୟ କଏଦୀମାନଙ୍କ ସହିତ ରଖିଦିଆଯିବ। ଏବଂ ତା ସହିତ ମଧ୍ୟ କହିଛନ୍ତି ଯେ 2001 ଠାରୁ ଭାରତ ଗଞ୍ଜେଇ ନିର୍ମିତ ନିଶା ସବଷ୍ଟାନ୍ସେସ୍ ବା ଯେଭଳି ଚରସ ହେଲା, ଭାଙ୍ଗ ହେଲା, ଏସବୁ ଉପରେ ନିଜର ନୀତି ନିୟମ କୋହଳ କରିଆସିଛି। ତେଣୁ ଚରସ ହେଉଛି ଏକ ହାଇଲି କ୍ରିଏଟେଡ୍ ସବଷ୍ଟାନ୍ସ ଫ୍ରମ୍ ଗାଞ୍ଜା। ଏଣୁ ଗଞ୍ଜେଇରୁ ଏସବୁ ଜିନିଷ ତିଆରି ହେଉଛି। ଯେହେତୁ ଭାରତର କିଛି କିଛି ଜାଗାରେ ଗଞ୍ଜେଇର ଚାଷ ବୈଧ କରାଯାଇଛି, କିନ୍ତୁ ଏହାକୁ ନିଶାର ବ୍ୟବହାର ପାଇଁ ଯେହେତୁ ଏହାର ଅନୁମତି ନାହିଁ, ତେଣୁ ସେଇ ଜାଗାରେ ହିଁ କିଛି ଭୁଲ ରହିଯାଇଛି। ଯଦିଓ ଭାରତ କିଛି କିଛି ଜାଗାରେ ଏନେଇ କୋହଳ ହେଉଛି, ତେଣୁ ଆର୍ୟନ ଖାନକୁ ଛାଡ଼ିଦେବାର ଆବଶ୍ୟକତା ରହିଛି। ଏବଂ ଏହା ସହିତ ମଧ୍ୟ କହିଛନ୍ତି ଯେ ଅନ୍ୟ ଦେଶ ବି ଏ ଗଞ୍ଜେଇ ନେଇକି ଲିବରାଲ ହେଲେଣି, ତେଣୁ କ୍ୟାନିବସ୍ ଆଉ ତା ସହିତ ଚରସ ଯାହାକି ବାହାରିଥିଲା ଆର୍ୟନ ଖାନଙ୍କ ସାଙ୍ଗର ଜୋତାରୁ, ସେ ନେଇ ମଧ୍ୟ କୋର୍ଟ ଲିବରାଲ ହେବାର ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା ଯେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଆଜି ବେଲ୍ ମିଳୁଛି ନା ନାହିଁ। ଏହା ପୂର୍ବରୁ ତିନି ତିନି ଥର ବେଲ୍ ଅଗ୍ରାହ୍ୟ ହୋଇସାରିଲାଣି। ଗତକାଲି ବୁଧବାର ମଧ୍ୟ ଶାହରୁଖ ଖାନଙ୍କ ପୁଅ ବେଲ୍ ଶୁଣାଣି ଉପରେ କୋର୍ଟ ନିଜର ରାୟ ଶୁଣେଇ ନଥିଲେ ଏବଂ ଆଜି ଆଡିସନାଲ ସଲିସିଟର ଜେନେରାଲ ଅନିଲ ସିଂଙ୍କର ବକ୍ତବ୍ୟ ପରେ, ତାଙ୍କ ଦଲିଲ ପରେ ହିଁ କୌଣସି ପ୍ରକାରର କଥା ବା ବେଲ୍ ଉପରେ ଶୁଣାଣି କରିବେ କୋର୍ଟ। ତେବେ ଏହା ଭିତରେ ଏନ୍ସିବି ଅନ୍ୟ ସବୁ ବଳିଷ୍ଠ ପ୍ରମାଣ ବି ଯୋଗାଡ଼ କରିସାରିଛି ଏବଂ ହଁ ଯେ ଗଞ୍ଜେଇ କିଛି ସ୍ଥାନରେ ବୈଧ ହୋଇଥିବା ବେଳେ ଏହା କେବଳ ମେଡିକାଲ ୟୁଜ୍ ପାଇଁ ହିଁ ବୈଧ ଅଟେ, କିନ୍ତୁ ନିଶା ପାଇଁ ଏହା ବୈଧ ନୁହେଁ। ତେବେ ଗଞ୍ଜେଇ ମଧ୍ୟରୁ ଆହୁରି ଅନେକ ମାରାତ୍ମକ ଡ୍ରଗ୍ସ ବି ବାହାରୁଛି, ଯେଭଳି ଭାବେ ହଶିଶ ଏବଂ ଯାହାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଯାଇଛି, ଯାହାକି ଏକ୍ସଟ୍ରା ସାଇକୋଲୋଜିକାଲ ବା ସାଇକୋଡେଲିକ୍ ଏକ୍ସପିରିଏନ୍ସ ଦିଏ ଏବଂ ଏହାକୁ ଅନେକ ସମୟରେ ଯୁବପିଢ଼ି ବ୍ୟବହାର କରି କୁପଥରେ ଯାଉଥିବା ମଧ୍ୟ ନଜିର ରହିଛି। ତେଣୁ ଦେଖାଯାଉ ଶାହରୁଖ ଖାନଙ୍କ ଓକିଲଙ୍କ ଯୁକ୍ତି କେତେ ପ୍ରଭାବିତ କରୁଛି ଜଜ୍ଙ୍କୁ ଏବଂ ଶାହରୁଖ ଖାନଙ୍କୁ ଜଷ୍ଟ କିଡ୍ ବା ଛୋଟ ପିଲା କହି ଖସେଇ ଦେବା ପାଇଁ ଚେଷ୍ଟା କରୁଥିବା ବେଳେ କୋର୍ଟ ଏଥିରେ ସହମତି ପ୍ରକାଶ କରୁଛନ୍ତି ନା ନାହିଁ। Bureau report, Odisha Bhaskar.